ଅଭିଭାବକଙ୍କୁ ନମସ୍କାର। ପିଲାମାନେ, ହରିଓମ। ପିଲାମାନେ, ଆଜି ଆମେ ପଢିବା ପାଠ 3, ବୁସ୍ ପଣ୍ଡିତ। ପିଲାମାନେ, ଏଇ ଯୋଉ ପାଠ ପଢିବା ଆଗରୁ ମୁଁ କେତେଟା କଥା କହୁଛି। ପିଲାମାନେ, ଆମେ କାହିଁକି ପାଠ ପଢୁଛୁ? ପାଠ ପଢୁଛୁ କାହିଁକି ନା ଜ୍ଞାନ ଅର୍ଜନ କରିବା ଲାଗି ନା କଣ? ହଁ, ଜ୍ଞାନ ଅର୍ଜନ କରିବା, ବଡ଼ ମଣିଷ ହେବା, ଭଲ ଚାକିରି କରିବା। ବାପା ମା ମାନେ ମଧ୍ୟ ଆମ ଲାଗି ବହୁତ ସ୍ୱପ୍ନ ଦେଖନ୍ତି, ପାଠ ପଢିବାକୁ ବାଧ୍ୟ କରନ୍ତି। ହେଲେ ଆମେ କଣ କରୁଛୁ? ଆମେ ପାଠ ପଢୁଛୁ ନିଜ ଇଚ୍ଛାରେ ବା ବାଧ୍ୟତାମୂଳକ ହଉ, ଦେଖା ଶିଖା ହଉ, ଆମେ ପାଠ ପଢୁଛୁ। ପାଠ ପଢୁଛୁ କଣ ପାଇଁ? ଭଲ ଚାକିରିଟିଏ କରିବା, ପଇସା ଅର୍ଜନ କରିବା। ପିଲାମାନେ, ଆଜିକାଲି କିଏ ଜ୍ଞାନ ଅର୍ଜନ କରିବାକୁ ପାଠ ପଢୁନାହାନ୍ତି। ପାଠ ପଢୁଛନ୍ତି କେବଳ ପଇସା ଅର୍ଜନ କରିବାକୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମକୁ ପାଠ ପଢିବା କାହିଁକି ଦରକାର? ଆମେ ଜ୍ଞାନ ଅର୍ଜନ କରିପାରିବା, ଆମେ ସଂସାରକୁ ଜାଣିପାରିବା, ଭଗବାନଙ୍କର ସତ୍ତାକୁ ଆମେ ଚିହ୍ନି ପାରିବା। ତେଣୁକରି ଆମକୁ ପାଠ ପଢିବା ନିହାତି ଦରକାର। ଏତେ ବଡ଼ ସଂସାର, ଆମେ ଯଦି ମଲା ପର୍ଯ୍ୟନ୍ତ ବି ଶିଖିବା, ତାହେଲେ ଶିଖୁଥିବା ପିଲାମାନେ। ତେଣୁକରି ଆମେ ପାଠ ପଢିବା ମାନେ କଣ ପାଇଁ? ଜ୍ଞାନ ଅର୍ଜନ କରିବାକୁ ପାଠ ପଢିବା। ହେଲେ ତ ଏମିତି ଅଧିକାଂଶ ଅଛନ୍ତି ଯିଏ ପାଠ ପଢିଲେ ଆମେ ତାଙ୍କୁ ଜ୍ଞାନୀ ବୋଲି କହିପାରିବା କି ପିଲାମାନେ? ସେଇଟା ବି ସମ୍ପୂର୍ଣ୍ଣ ରୂପେ ଭୁଲ। ପାଠ ପଢିଦେଲେ ଜ୍ଞାନୀ ହୋଇଯାଏନି ପିଲାମାନେ। ପାଠ ପଢିକି କଣ ହୁଏ? ବ୍ୟବହାରିକ ଜ୍ଞାନ ରହିବା ଦରକାର। ଯାହାର ବ୍ୟବହାରିକ ଜ୍ଞାନ ନାହିଁ, ସେ ପାଠ ପଢିକି ମଧ୍ୟ ଅଜ୍ଞାନ ଅଟେ। ହେଲେ ଏଇ ଯୋଉ ପାଠରେ ଆମେ ଏଇ ସବୁ ଆମେ ପଢିବା। ବ୍ୟବହାରିକ ଜ୍ଞାନ ବିନା ଜଣେ କେବେ ବି ଜ୍ଞାନୀ ହୋଇପାରିବ ନାହିଁ। ଏଇଠି କେମିତି ଲେଖିଛନ୍ତି? ଶ୍ରୀ ଭୁବନେଶ୍ୱର ବେହେରା ଲେଖିଛନ୍ତି ପିଲାମାନେ। ବହୁତ ବଢିଆ ପାଠଟା, ମନ ଦେଇ ଶୁଣିବ। ଏଇ ପାଠଟା ପଢ, ମୁଁ ମାନେ ମୋର ଭିଡିଓ ଦେଖିବା ଆଗରୁ ପାଠଟାକୁ ଭଲ ଭାବରେ ପଢି ନେବ, ତାପରେ ଏଇ ପାଠଟା ବୁଝିବାକୁ ଚେଷ୍ଟା କରିବ। ହେଲେ ଭୁବନେଶ୍ୱର ବେହେରାଙ୍କ ବିଷୟରେ ଆମେ ପଢିବା। ଲେଖକ କଣ, ମାନେ କେଉଁଠି ଜନ୍ମ ହେଇଛନ୍ତି, କଣ ଲେଖିଛନ୍ତି, ତାଙ୍କ ବିଷୟରେ ଆମେ ଜାଣିବା। ଦେଖ, ଭାରତବର୍ଷରେ ଜଣେ ଦକ୍ଷ ଇଞ୍ଜିନିୟର ଭାବରେ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ଶିକ୍ଷାଦାନକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରି ବୁର୍ଲା ଓ ରାଉରକେଲା ଇଞ୍ଜିନିୟରିଂ କଲେଜ ମାନଙ୍କର ଅଧ୍ୟାପକ ଭାବରେ କାର୍ଯ୍ୟ କରି ସୁନାମ ଅର୍ଜନ କରିଛନ୍ତି। ପିଲାମାନେ, ସେ ତ କଣ, ସେ ଜଣେ ଦକ୍ଷ ଇଞ୍ଜିନିୟର, ବୁଝିଲେ? ଇଞ୍ଜିନିୟରିଂ ପାଠ ପଢିଲେ ଆଉ ଇଞ୍ଜିନିୟର ହେଲେ, ତଥାପି ଶିକ୍ଷକତା, ପାଠ ପଢେଇବା ତାଙ୍କର ହଉଛି ବହୁତ ରୁଚି, ମାନେ ପାଠ ପଢେଇବାରେ ତାଙ୍କର ରୁଚି। ତେଣୁକରି ସେ ପାଠ ପଢେଇବାକୁ ଭଲ ପାଉଥିଲେ। ତେଣୁକରି ସେ କଣ କଲେ? ବୁର୍ଲା, ଆମେ ଜାଣିଛ ପିଲାମାନେ, ସମ୍ବଲପୁର ଯୋଉ ପାଖରେ ଯୋଉ ବୁର୍ଲା ଇଞ୍ଜିନିୟରିଂ କଲେଜରେ ସେ ଅଧ୍ୟାପକ ଭାବରେ ଯୋଗ ଦେଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ସେ କିଛି ଦିନ ନିଜ ଦାୟିତ୍ୱରେ ତୁଳାଇଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯୋଉଟା କି ଆମେ କଣ କହୁଛୁ, BSSUT ବୋଲି କହୁଛୁ ନାଇଁ କି? ହେଲେ ସେଇଠି ମଧ୍ୟ ସେ କଣ କରୁଛନ୍ତି? ସେ କୁଳପତି ବା ପ୍ରିନ୍ସିପାଲ ଭାବରେ ମଧ୍ୟ ସେ କାମ କରିଥିଲେ। କଳାହାଣ୍ଡି ଜିଲ୍ଲାର କାଶୀବାହାଲରେ ଜନ୍ମଗ୍ରହଣ କରି ମଧ୍ୟ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଅନେକ। ସେ କଳାହାଣ୍ଡି ଜିଲ୍ଲାର ଛୋଟ ଗାଁଟା, ତା କଳାହାଣ୍ଡି ଜିଲ୍ଲାର କାଶୀବାହାଲ ବୋଲି ଗୋଟେ ଜିଲ୍ଲା ଅଛି ପିଲାମାନେ, ସେ ଜିଲ୍ଲାର ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଛନ୍ତି, କରିଥିଲେ। ଜଣେ ବିଶିଷ୍ଟ ପ୍ରାବନ୍ଧିକ, ରମ୍ୟ ରଚୟିତା, ଗାଳ୍ପିକ ଭାବରେ ସେ ସୁପରିଚିତ। ପ୍ରବନ୍ଧ ସେ ମାନେ ପ୍ରବନ୍ଧ ଲେଖନ୍ତି, ମାନେ ପାଠ ଯୋଉଟା ଆମେ କହୁଛୁ, ପ୍ରାବନ୍ଧିକ ଭାବରେ ସେ ଖୁବ ପରିଚିତ, ବୁଝିଲ ପିଲାମାନେ? ଆଉ କଣ କଣ ସେ ଲେଖିଛନ୍ତି ଦେଖ, ତାଙ୍କର ସାହିତ୍ୟ ରଚନା, ତାଙ୍କ ସାରସ୍ୱତ କୃତି କଣ କଣ ସବୁ, ଧ୍ୟାନ ଦେଇ ଶୁଣ ପିଲାମାନେ। ଶୁଣ ପରୀକ୍ଷ, କଥା ଓ ଲତା, ଚାଲି ନ ଜାଣେ, ସହାବସ୍ଥାନ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଫରଫର ଉଡ଼େ, କହ ମନ୍ତ୍ରୀବର, ଗାଁର ଡାକ, ଏହିପରି ତାଙ୍କର ଅନେକ ଲେଖା ତାଙ୍କର ସାହିତ୍ୟ କୃତି ଅଟେ, ଯାହାକୁ ଆମେ ଆମ ପାଠକ ମାନେ ଆମେ ମାନେ ପଢୁ, ପଢିକି କଣ କରୁ? ଜ୍ଞାନ ଅର୍ଜନ କରୁ। ହେଲେ ଠିକ ସେହିପରି ବହୁତ ସୁନ୍ଦର ପାଠଟିଏ ପିଲାମାନେ, ତମକୁ ବି ଭଲ ଲାଗିବ। ଏଇଟା ପାଠ ତ ନୁହଁ, ଗପ ଭଳିଆ ବି ଅଛି। ହେଲେ ଆମେ ପଢିବା। ପାଠର ନାଁ କଣ? ବୁସ୍ ପଣ୍ଡିତ। ବଢିଆ ଅଛି ନା? ହେଲେ ଦେଖିବା କଣ ଅଛି ଏ ପାଠରେ। ଦେଖ, ପଣ୍ଡିତ, ମୁଁ ପିଲାମାନେ ଗୋଟେ ଗୋଟେ ଧାଡି ପଢିବି ଆଉ ତମକୁ ବୁଝେଇ ନେବି। ଧ୍ୟାନ ଦେଇ ଶୁଣିବ ପିଲାମାନେ। ଆଙ୍ଗୁଠି ରଖିବ ପ୍ରତ୍ୟେକ ଧାଡିରେ, ତମେ ଆଙ୍ଗୁଠି ଦେଇ ଦେଇ ଧ୍ୟାନ ଦେଇ ଶୁଣିବ, ହେଲା? ଦେଖ, ପଣ୍ଡିତ ଓ ମୂର୍ଖ ଦିଟି ବିପରୀତ ଅର୍ଥ ବ୍ୟଞ୍ଜକ ଶବ୍ଦ। ପିଲାମାନେ, ପଣ୍ଡିତ ମୂର୍ଖ ଏଇଟା କଣ ବିପରୀତାର୍ଥକ ଶବ୍ଦ। ହଁ, ପଣ୍ଡିତର ବିପରୀତ କଣ? ମୂର୍ଖ, ନାଇଁ କି? ହେଲେ ଆମେ ପଣ୍ଡିତ କହୁ କହୁ ବିପରୀତ ଅର୍ଥ କଣ ପିଲାମାନେ କହିଲେ ତମମାନେ ବି କହିଦେବ ମୂର୍ଖ ବୋଲି। ହଁ, ଏ ଦୁଇଟି ଶବ୍ଦ ସାଧାରଣ ଭାବରେ ଶିକ୍ଷିତ ଅଶିକ୍ଷିତ ସାଙ୍ଗରେ ସମାନ ବୋଲି ଜଣା ପଡୁଥିଲେ ହେଁ ମୂର୍ଖକୁ ଯେପରି ଅଶିକ୍ଷିତର ଠିକ ପ୍ରତିଶବ୍ଦ ବୋଲି ଧରି ନିଆଯାଇପାରେ ନାହିଁ। ପିଲାମାନେ, ଶିକ୍ଷିତର ବିପରୀତ କଣ? ଅଶିକ୍ଷିତ। ପିଲାମାନେ, ତାହେଲେ କଣ ପ୍ରତ୍ୟେକ ଅଶିକ୍ଷିତ କଣ ମୂର୍ଖ? ପ୍ରତ୍ୟେକ ଶିକ୍ଷିତ କଣ ଜ୍ଞାନୀ? ଏଇଟା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ପିଲାମାନେ, ଶିକ୍ଷା ଲାଭ କରି ମଧ୍ୟ ଅନେକ ଅଜ୍ଞାନ ଅଛନ୍ତି, ଅଶିକ୍ଷିତ ହୋଇ ମଧ୍ୟ ଅନେକ ଜ୍ଞାନୀ ଅଛନ୍ତି। ହଁ, ଏଇଟା କେମିତି ହେଇପାରିବ? ହଁ, ବୁଝିପାରିଲ ନା? ବହୁତ ଉଦାହରଣ ଦେଇଛନ୍ତି। ହଁ, ପ୍ରାବନ୍ଧିକ ଆମେ ବୁଝିନେବା। ଦେଖ, ମୂର୍ଖ ପଣ୍ଡିତ ବି ଭିତରେ ବ୍ୟବଧାନ ଯେତେ, ଶିକ୍ଷିତ ଅଶିକ୍ଷିତର ବ୍ୟବଧାନ ତାଠାରୁ ଯଥେଷ୍ଟ କମ। ହଁ, ହେଲେ ମୂର୍ଖ ମାନେ କଣ ପିଲାମାନେ? ମୂର୍ଖ ଯିଏ ବ୍ୟବହାରିକ ଜ୍ଞାନ ଜାଣିନି ସେ ହଉଛି ମୂର୍ଖ। ପଣ୍ଡିତ ଯିଏ ଶାସ୍ତ୍ର ଜ୍ଞାନ ଜାଣିଛି ସେ ହଉଛି ପଣ୍ଡିତ। ହୁଏତ ସେ ବ୍ୟବହାରିକ ଜ୍ଞାନ ନ ଜାଣିଲେ ମଧ୍ୟ ଶାସ୍ତ୍ର ଜ୍ଞାନ ଜାଣିଛି, ଶାସ୍ତ୍ର ସ୍ତବମା ପାଠ କରୁଛି, ଆମେ ତାକୁ କହୁଛୁ ନା ସେ ପଣ୍ଡିତ। ମୂର୍ଖ ସେ କିଛି ଶାସ୍ତ୍ର ଜ୍ଞାନ ଜାଣିନି, ତଥାପି ସେ କଣ ବ୍ୟବହାରିକ ଜ୍ଞାନ ଜାଣିଥିଲେ ମଧ୍ୟ ତାକୁ ଆମେ କଣ କହୁଛୁ? ମୂର୍ଖ ଆଖ୍ୟା ଦଉଛୁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ହଁ, ଶିକ୍ଷିତ ଅଶିକ୍ଷିତ, ଶିକ୍ଷିତ ଜଣେ ସବୁ ଜାଣିଥାଏ, ଅଶିକ୍ଷିତ କିଛି ଜାଣିନଥାଏ, ଏହା ଭାବିବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ଲେଖକ କହୁଛନ୍ତି। ଦେଖ, ଶିକ୍ଷିତ ଶବ୍ଦର କେତୋଟି ଶ୍ରେଣୀ ବିଭାଗ ରହିଛି। ହେଲେ ଶିକ୍ଷିତ ଆମେ କାହାକୁ କହୁଛୁ? ହଁ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଶିକ୍ଷିତ ଶ୍ରେଣୀକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ତିନି ଭାଗରେ। କଣ କଣ ଦେଖ, ଅର୍ଦ୍ଧ ଶିକ୍ଷିତ, ଶିକ୍ଷିତ, ଉଚ୍ଚ ଶିକ୍ଷିତ। ଅର୍ଦ୍ଧ ଶିକ୍ଷିତ ଅଳ୍ପ ବିଦ୍ୟା, ନାଇଁ କି? ଅର୍ଦ୍ଧ ଶିକ୍ଷିତ କିଛି ନା ଫା ଲେଖି ଜାଣୁଥିବ, ସେଇଟା ହେଲା ତାର ଅର୍ଦ୍ଧ ଶିକ୍ଷିତ। ଅଳ୍ପ ଶିକ୍ଷିତ 10th ଯାଏଁ ପାଠ ପଢିଲା, ଅସୁବିଧା ହେଲା, ପାଠ ପଢି ପାରିଲାନି, ସେଇଟା ଅଛି ଅଳ୍ପ ଶିକ୍ଷିତ। ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷିତ ମାନେ କଣ? ଉଚ୍ଚ ଶିକ୍ଷିତ ମାନେ ବିଦେଶକୁ ଗଲା, ପାଠ ପଢିଲା, ବଡ ଚାକିରି କଲା, ସେଇଟା ହଉଛି ସେଇଟା ଉଚ୍ଚ ଶିକ୍ଷିତ। ଆମେ ଏଇଟା ହିଁ ବୁଝୁ, ନାଇଁ କି? ପଣ୍ଡିତ କହିଲେ ଉଚ୍ଚ ଶିକ୍ଷିତ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଥିବା ଜଣେ ବୋଲି ମନରେ ଧାରଣା ଜନ୍ମେ। ହେଲେ ପଣ୍ଡିତ ବୋଲି ଆମେ ଯଦି ଶୁଣୁ ପଣ୍ଡିତ ଶବ୍ଦଟା, ଆମ ମନରେ ଏଇ ଧାରଣା ଆସେ ନା ସେ ଶିକ୍ଷିତ ଠାରୁ ମଧ୍ୟ ଆହୁରି ଅଧିକା ଜ୍ଞାନ ଥିବ ତାର, ହଁ, ତେଣୁକରି ତାକୁ ପଣ୍ଡିତ କୁହାଗଲା ବୋଲି ଆମେ ଭାବୁ। ଧ୍ୟାନ ଦିଅ ପିଲାମାନେ। ହଁ, ଠିକ ସେହିପରି ମୂର୍ଖ କହିଲେ ଅଶିକ୍ଷିତ ଠାରୁ ଯଥେଷ୍ଟ ନିମ୍ନ ଶ୍ରେଣୀର ବୋଲି ଖିଆଲ ଆସେ। ହେଲେ ସେ ମୂର୍ଖ କହିଲେ କଣ ବୁଝ ପିଲାମାନେ? କ୍ଷମା କରିବେ ପିଲାମାନେ। ହେଲେ ମୂର୍ଖ କହିଲେ ଆମେ କଣ ବୁଝୁଛୁ? ସେ ପଣ୍ଡିତ ଠାରୁ ନିମ୍ନ, ସେ କିଛି ଜାଣିନି, ତେଣୁକରି ତାକୁ ମୂର୍ଖ। ସବୁ କ୍ଷେତ୍ରରେ ସେ ମୂର୍ଖାମି, ହଁ, ସବୁ କ୍ଷେତ୍ରରେ ସେ କଣ କିଛି ଜାଣିନଥାଏ, ତେଣୁକରି ତାକୁ ମୂର୍ଖ କୁହାଯାଏ। ଏଇଟା ହିଁ ଆମ ଧାରଣା। ହଁ, ତାଠୁ ଆମେ ଅଧିକା ଭାବିବାର ଶକ୍ତି ଆମ ପାଖରେ ନାହିଁ, ଆମେ ଆଉ ଅଧିକା କିଛି ଭାବି ପାରୁନୁ। ହଁ, ମୂର୍ଖ ପଣ୍ଡିତ ମଧ୍ୟରେ ଥିବା ଏଇ ବ୍ୟବଧାନ ଯୋଗୁଁ ମୂର୍ଖକୁ ପଣ୍ଡିତ କିମ୍ବା ପଣ୍ଡିତକୁ ମୂର୍ଖ ବୋଲି ଭୁଲ କରି ବସିବା ପ୍ରଶ୍ନ ସାଧାରଣତଃ ନ ଉଠିବା କଥା। ତଥାପି କେହି କେହି ମୂର୍ଖ ଧନ ଓ କ୍ଷମତା ବଳରେ ନିଜର ଡିଣ୍ଡିମ ନିଜେ ପିଟି ଅଥବା ନିଜର କାହାଣୀ ନିଜେ ବଜାଇ ଆପଣାକୁ ପଣ୍ଡିତ ବୋଲି ପରିଚୟ ଦେବାକୁ ଚେଷ୍ଟା କରନ୍ତି। ପିଲାମାନେ, ଆମେ ଏମିତି ଅନେକ ଆମେ କଣ ନୀତିଦିନିଆ ଜୀବନରେ ଅନେକ ଏପରି ଲୋକଙ୍କୁ ଦେଖିଥିବୁ ଯେଉଁମାନେ ମୂର୍ଖ, କିନ୍ତୁ ନିଜର ଧନ ବଳରେ, କ୍ଷମତା ବଳରେ ସେମାନେ କଣ କରନ୍ତି? ନିଜକୁ ପଣ୍ଡିତ ବୋଲିକି ସେମାନେ କଣ କରନ୍ତି? ପଣ୍ଡିତ ବୋଲିକି କହନ୍ତି। ସେମାନେ ପଣ୍ଡିତ ହେଲେ ଆମେ ମାନି ନଉଛୁ, ଆମେ ମାନି ନେବାକୁ ବାଧ୍ୟ ହଉଛୁ, ଯେହେତୁ ତାର ଧନ ଅଛି, କ୍ଷମତା ଅଛି, ହଁ, ସେ ଜଣେ ପଣ୍ଡିତ, ସେ ଜଣେ ବିଜ୍ଞ ବ୍ୟକ୍ତି। ହଁ, କିନ୍ତୁ ସେହିପରି ଭାବିବା ସମ୍ପୂର୍ଣ୍ଣ ରୂପେ ଅନୁଚିତ ପିଲାମାନେ। ଦେଖ, କୋଇଲି ବେଶରେ ବୁଲୁଥିବା କେହି କେହି ଏପରି କାଉ ପାଟି ଖୋଲିଲା ପରେ ମଧ୍ୟ ସହଜରେ ଧରା ପଡନ୍ତିନି। ହେଲେ ଆମେ ଯାହାକୁ କୋଇଲି ଭାବୁଥିବା, ସେ ରଡ଼ି ଛାଡ଼ିଲା କ୍ଷଣି ଆମେ ଜାଣିବା ନା ନା, ଏ କୋଇଲି ନୁହଁ, କାଉ। ହଁ, ମାନେ କଣ? ଯାହାକୁ ଆମେ ଜ୍ଞାନୀ ଭାବୁଥିବୁ, ହଁ, ତା ସହିତ ଟିକେ ସମ୍ପର୍କ ହବ, ତା ସହିତ ଟିକେ ଆମେ କଥାବାର୍ତ୍ତା ହେବା, ଜଣା ପଡିଯିବ ସେ ସମ୍ପୂର୍ଣ୍ଣ ରୂପେ କଣ ମୂର୍ଖ। ହେଲେ ହଁ, ଏଇଠି କୋଇଲି ଆଉ କାଉର ଉଦାହରଣ ଦେଇକି ଆମକୁ ବୁଝେଇଛନ୍ତି। ଜାଣିବା ଶୁଣିବା ଲୋକେ ଏମାନଙ୍କୁ ପଣ୍ଡିତ ମାନ୍ୟ ବୋଲି କହନ୍ତି। ଅନ୍ୟ ପକ୍ଷରେ ବିନୟ ନମ୍ରତାର ପ୍ରତୀକ କେହି କେହି ଜ୍ଞାନୀ ପଣ୍ଡିତ ନିଜର ନଗଣ୍ୟତା ପ୍ରତିପାଦନ କରିବାକୁ ଯାଇ ଆପଣଙ୍କୁ ମୂର୍ଖ ବୋଲି ବର୍ଣ୍ଣନା କରନ୍ତି। ପିଲାମାନେ, ଯେଉଁମାନେ ନିଜେ କୁହନ୍ତି ମୁଁ ପଣ୍ଡିତ, ମୁଁ ସବୁ ଜାଣିଛି, ମୋତେ ଶାସ୍ତ୍ର ଜ୍ଞାନ ଅଛି, ହଁ, ମୋତେ ଏତେ ଏତେ ସାର୍ଟିଫିକେଟ ମିଳିଛି, ଯେଉଁମାନେ କହନ୍ତି, ଡିଣ୍ଡିମ ପିଟନ୍ତି, ପ୍ରଚାର କରନ୍ତି, ଆମେ ତାଙ୍କୁ କହିବା ନାଇଁ ନାଇଁ, ତାର ଏତିଟା ସାର୍ଟିଫିକେଟ ଅଛି, ସେ ରାଷ୍ଟ୍ରପତି ପୁରସ୍କାର ପାଇଛି, ଏଇଟା ଅଛି, ସେଇଟା ଅଛି, ତେଣୁକରି ସେ ଜ୍ଞାନୀ। ଆମେ ମନେ ମନେ ବିଚାର କରିଦେଉ ସେ ଜ୍ଞାନୀ। ଆଉ ଯୋଉ ଅଜ୍ଞାନୀ, ନମ୍ରତା ଶାଳୀନତା ଦୃଷ୍ଟିରୁ ସେ କିଛି କହେନି, ନିଜର ଜ୍ଞାନକୁ ନିଜେ ପ୍ରଚାର କରେନି, ତାକୁ ଆମେ ଭାବି ନଉଛୁ ସେ ସମ୍ପୂର୍ଣ୍ଣ ରୂପେ ମୂର୍ଖ। ନାଇଁ? ଦେଖ ଆଉ କଣ କହିଛନ୍ତି। ଏ ସମସ୍ତଙ୍କୁ ଛାଡ଼ି ମଣିଷ ସମାଜରେ ଆଉ ଗୋଟିଏ ଜାତିର ପଣ୍ଡିତ ଦେଖିବାକୁ ମିଳନ୍ତି। ଏମାନେ ବିଦ୍ୟାରେ ପଣ୍ଡିତ ହେଲେ ବୁଦ୍ଧିର ମୂର୍ଖ। ପିଲାମାନେ, ଏମିତି ଅନେକ ଆମେ ଦେଖୁଛୁ। ହଁ, ଯେଉଁମାନେ ବିଦ୍ୟାରେ ପଣ୍ଡିତ, ଉଚ୍ଚ ଶିକ୍ଷିତ, ଶାସ୍ତ୍ରର ଜ୍ଞାନ ଅଛି, କିନ୍ତୁ ବ୍ୟବହାରିକ ଜ୍ଞାନରେ ସମ୍ପୂର୍ଣ୍ଣ ରୂପେ ମୂର୍ଖ ସେମାନେ, ନାଇଁ କି? ଏମିତି ଅନେକ ଲୋକ ଆମକୁ ଦୃଷ୍ଟିଗୋଚର ହୁଅନ୍ତି। ହଁ, ଏମାନେ ବିଦ୍ୟାରେ ପଣ୍ଡିତ ହେଲେ ବୁଦ୍ଧିରେ ମୂର୍ଖ। ଏମାନଙ୍କ ପାଣ୍ଡିତ୍ୟ ଠିକ ଶୁଆଶାରୀଙ୍କ ପାଣ୍ଡିତ୍ୟ ପରି। ପିଲାମାନେ, ଅନେକ ଥର ଆମେ କଣ କରୁ? ହଁ, ଆମେ କିଛି ନ ବୁଝି ମଧ୍ୟ ଆମେ କଣ କରୁ? ପାଠ ପଢିଦଉ, ଶୁଆଶାରୀ ଭଳିଆ ଘୋଷି ଦଉ। ଶୁଆ ଗୋଟେକୁ ଯଦି ତମେ କହିଦବ, ସେ କଣ ଯେକୌଣସି ପଦ ଦିଟା କହିଦେଲେ ସେ ମଧ୍ୟ ନ ବୁଝିକି ଘୋଷିଦବ। ଠିକ ସେଇପରି ଆମେ ମଧ୍ୟ କଣ କରୁ? ନ ବୁଝି ଶୁଆ ଶାରୀ ଭଳିଆ କଣ କରୁ? ରାଟା ମାରୁ, ପଢୁ, କିନ୍ତୁ କିଛି ବୁଝି ନଥାଉ। ଠିକ ସେଇପରି ରାଟା ମାରି ମାରି ସେଇପରି କିଛି ନ ବୁଝି କେବଳ ଭଲ ମାର୍କ ଲାଗି ପାଠ ପଢିବା ଲୋକମାନେ, ସେମାନେ ହଉଛନ୍ତି ପଣ୍ଡିତ, ଯେଉଁମାନଙ୍କର କି ବୁଦ୍ଧି କିଛି ନଥାଏ, ବ୍ୟବହାରିକ ଜ୍ଞାନ କିଛି ନଥାଏ। ଦେଖ, ଏପରି ପଣ୍ଡିତମାନଙ୍କୁ ସାଧାରଣତଃ ମୂର୍ଖ ପଣ୍ଡିତ ଆଖ୍ୟା ଦିଆଯାଏ। ହେଲେ ଏପରି ପଣ୍ଡିତମାନଙ୍କୁ ଆମେ କଣ କହିବା? ମୂର୍ଖ ପଣ୍ଡିତ। ହୁଏତ ଶିକ୍ଷିତ କିନ୍ତୁ ମୂର୍ଖ। ହଁ, ଆଜିକାଲିର ଅନେକ ବିଶ୍ୱବିଦ୍ୟାଳୟ ଡିଗ୍ରୀ ଓ ଉପାଧିଧାରୀ ବିଦ୍ୟାରେ ପଣ୍ଡିତ ହେଲେ ବିଦ୍ୟାର ପ୍ରୟୋଗ ସମ୍ବନ୍ଧରେ ଅନଭିଜ୍ଞ ହେଉଥିବାରୁ ଆମ ସମାଜ ଏମାନଙ୍କୁ ମଧ୍ୟ ମୂର୍ଖ ପଣ୍ଡିତ ବୋଲି ଗଣିବାକୁ ଆରମ୍ଭ କଲାଣି। ପିଲାମାନେ, ଆଜିକାଲି ଦେଖିବ ବିଶ୍ୱବିଦ୍ୟାଳୟ, ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ ଡିଗ୍ରୀ ହାସଲ କରୁଥିବେ। ହଁ, ସେମାନେ କଣ? ହଁ, ଖାଲି ପୋଥିଗତ ବିଦ୍ୟା ତାଙ୍କୁ ଜଣା, ବ୍ୟବହାରିକ ବିଦ୍ୟା ତାଙ୍କୁ ଜଣାନି। ହଁ, ବହିରେ ଯୋଉଟା ଅଛି ସେଇଟାକୁ ହିଁ ସେମାନେ ଠିକ ମାନନ୍ତି, ଅନ୍ୟ କିଛିକୁ ତାଙ୍କେ ବୁଝନ୍ତି ନାହିଁ। ସେଇପରି ଲୋକଙ୍କୁ ଆମେ କଣ କହିବା ପିଲାମାନେ? ସେଇପରି ଲୋକଙ୍କୁ କହିବା ଆମେ ମୂର୍ଖ ପଣ୍ଡିତ ତାଙ୍କୁ କହିବା, ନାଇଁ କି? ତେଣୁ ଅନେକ ଆମ ଦେଶରେ ପ୍ରଚଳିତ ଆଧୁନିକ ଶିକ୍ଷାକୁ ମୂର୍ଖ ପଣ୍ଡିତ ସୃଷ୍ଟିକାରୀ ଶିକ୍ଷା ବୋଲି ବେଳେ ବେଳେ ପରିହାସ କରୁଛନ୍ତି। ହେଲେ ଆମର ଆଧୁନିକ ଶିକ୍ଷାକୁ ମଧ୍ୟ ଲେଖକ ଠିକ ସେହିପରି କହୁଛନ୍ତି। କାହିଁକି ଆମର ବ୍ୟବହାରିକ ନାହିଁ, ଆମେ ପ୍ରାକ୍ଟିକାଲି ଆମେ କିଛି ଜାଣିନୁ। ଆମେ ଥିଓରି ତ ପଢି ଦଉଛୁ, କିନ୍ତୁ ପ୍ରାକ୍ଟିକାଲ ନଲେଜ ଆମର ସମ୍ପୂର୍ଣ୍ଣ ରୂପେ ଜିରୋ। ପ୍ରାକ୍ଟିକାଲ ନଲେଜ କିଛି ନାହିଁ। ପୋଥିଗତ ବିଦ୍ୟା, ବହିରେ ଯୋଉଟା ଦେଲା, ଗଧକୁ ଘୋଡ଼ା ଦେଲା, ଆମେ ଘୋଡ଼ା କହୁଛୁ। ହଁ, କିନ୍ତୁ ଆମେ କ'ଣ ତମେ ପିଲାମାନେ ତମେ ଦେଖୁଛ, ତମେ କୋଣାର୍କ ମନ୍ଦିର ବିଷୟରେ ପଢୁଥିବ, ବଡ଼ ବଡ଼ କ'ଣ ମନ୍ଦିର ମାନଙ୍କ ବିଷୟରେ ପଢୁଥିବ। ହଁ, ପଢିବା ଅପେକ୍ଷା ଆମେ ଯଦି ଯାଇକି ଦେଖିବା, ସ୍ୱୟଂ ଯାଇକି ଦେଖିବା, ହଁ, ତାର ଜ୍ଞାନ ଅଧିକ ପିଲାମାନେ। ତେଣୁକରି ପୋଥିଗତ ବିଦ୍ୟା ଅପେକ୍ଷା ଆମେ ଯଦି ସ୍ୱୟଂ ଚକ୍ଷୁରେ ଯଦି ଦେଖିବା, ସ୍ୱଚକ୍ଷୁରେ ଯଦି ଦେଖିବା, ତାର ଜ୍ଞାନ ଅଧିକ। ହେଲେ ଏଇଠି ଲେଖକ କହୁଛନ୍ତି ପୋଥିଗତ ବିଦ୍ୟା କେବଳ କ'ଣ, କେବଳ ତମର ପୋଥିଗତ ବିଦ୍ୟା କେବଳ ଜ୍ଞାନ ଅର୍ଜନ କରୁଛୁ, କିନ୍ତୁ ତାହା ବ୍ୟବହାରିକ ଜ୍ଞାନ ନୁହଁ ବୋଲି କହୁଛନ୍ତି ଲେଖକ। ଦେଖ, ଆଜିର ଶିକ୍ଷା ଯେ କେବଳ ଏପରି ମୂର୍ଖ ପଣ୍ଡିତ ସୃଷ୍ଟି କରୁଛି, ସେ କଥା କହିବା ଆଗରୁ କିନ୍ତୁ ଅନ୍ୟାୟ ହେବ। ପୂର୍ବ କାଳରେ ଶିକ୍ଷା ମଧ୍ୟ ଏପରି ମୂର୍ଖ ପଣ୍ଡିତ ସୃଷ୍ଟି କରୁଥିଲା। ଆଉ ଏବେ ହିଁ ନୁହଁ ପିଲାମାନେ ଏମିତି ପାଠ, ଆଗରେ ମଧ୍ୟ ସେମିତି ପାଠ ଥିଲା। କ'ଣ ସେମାନେ ପଣ୍ଡିତ ଥିଲେ କିନ୍ତୁ ମୂର୍ଖ ବି ଥିଲେ। ହଁ, ଏଇଠି ଲେଖକ ମାନି ନେଉଛନ୍ତି, ହଁ, ଆମର ବେଳେ ବେଳେ ଆମର ଶିକ୍ଷା ପରିଚାଳନାରେ କିଛି ତ୍ରୁଟି ରହିଯାଏ, ହୁଏତ କ'ଣ ପଣ୍ଡିତ ହେଲେ ମଧ୍ୟ ତାକୁ ମୂର୍ଖ ବି ହେବାକୁ ପଡ଼ିଥାଏ। ଦେଖ, ବିଦ୍ୟାନଗରୀ କାଶୀ ବାରାଣସୀର ବିଦ୍ୟା ଅଧ୍ୟୟନ ଶେଷ କଲା ପରେ ନାନା ଉପାଧିରେ ଭୂଷିତ ହୋଇ ଓ ଅନେକ ପୋଥିପତ୍ର ଧରି ନାନା ପ୍ରାନ୍ତରୁ ଆସିଥିବା ପଣ୍ଡିତମାନେ ନିଜ ନିଜ ପ୍ରଦେଶକୁ ଫେରିଲେ। ପିଲାମାନେ, ଆଗରେ, ଏବେ ତ ସ୍କୁଲ କଲେଜ ସବୁ ଅଛି, ଆଗରେ ଗୁରୁକୁଳରେ ପାଠ ପଢୁଥିଲେ। ଆମର କ'ଣ ପ୍ରସିଦ୍ଧ ଗୁରୁକୁଳ ବାରାଣସୀ ଠାରେ ଅନେକ ସେଠାରେ ଯାଇକି ବିଦ୍ୟା ଅର୍ଜନ କରନ୍ତି। ଗୁରୁଙ୍କ ଆଶ୍ରମରେ ରହି।
ଅର୍ଜନ କରି ବିଦ୍ୟା ଶେଷରେ ନିଜ ନିଜ ଗୃହକୁ ଫେରନ୍ତି। ଠିକ ସେହିପରି କେତେ ଜଣ କ'ଣ କଲେ? ହଁ, ବାରାଣସୀରେ ବିଦ୍ୟା ଅର୍ଜନ କଲେ, ପାଣ୍ଡିତ୍ୟ ଅର୍ଜନ କଲେ, ଶାସ୍ତ୍ର ଜ୍ଞାନ ଅର୍ଜନ କଲେ। ଅର୍ଜନ କରି ସେମାନେ କ'ଣ କରିଛନ୍ତି? ନିଜ ନିଜ ଗୃହକୁ ଫେରୁଥିଲେ। କେତେ ଜଣ? ସେ ଚାରି ପାଞ୍ଚ ଜଣ ସାଙ୍ଗ। ଚାରି ସହପାଠୀଙ୍କ ବାଟ କିଛି ଦୂର ସମାନ। ହେଲେ ଚାରିଟା ସହପାଠୀ ମାନେ ସାଙ୍ଗମାନେ, ସେ ତାଙ୍କର ଘର କ'ଣ ସେଇ ଯୋଉ ସାଙ୍ଗରେ ସାଙ୍ଗରେ ତାଙ୍କେ ଯିବେ କହିଲେ ତାଙ୍କେ ଘରେ ପହଞ୍ଚିଯିବେ। ସେଇ ଚଲା ପଥରେ ହିଁ ତାଙ୍କର ଘର। ସେମାନେ ଚାଲି ଚାଲି ଯାଉଛନ୍ତି। ହଁ, ସେମାନେ ସେ ବାଟରେ ଏକାଠି ଗଲାବେଳେ ଗୋଟେ ଶ୍ମଶାନ ପଡ଼ିଲା। ହଁ, ସେମାନେ ତ ବିଦ୍ୟାରେ ନିପୁଣ, ହଁ, ଶାସ୍ତ୍ର ଜ୍ଞାନରେ ନିପୁଣ, ହଁ, ସେମାନେ କ'ଣ ଜ୍ଞାନରେ ନିପୁଣ। ତେଣୁକରି ଗର୍ବ ଅହଙ୍କାରରେ ତାଙ୍କେ ଛାତି ଫୁଲେ ଫୁଲେ ଚାଲୁଥିଲେ। ଦେଖିଲେ ଗୋଟେ ଶ୍ମଶାନ ପଡ଼ିଲା, ବୁଝିଲ? ଶ୍ମଶାନରେ ଗଧଟି ଚରୁଥିବା ଦେଖି ଜଣେ ପଣ୍ଡିତ ଶ୍ଲୋକ ବୋଲି ଦେଲା, ରାଜଦ୍ୱାରେ ଶ୍ମଶାନେ ଯ ଚହ ତିଷ୍ଠତି ସ ବାନ୍ଧବ। ହେଲେ ଶ୍ମଶାନରେ ଗୋଟେ ଗଧ, ହଁ, ଗଧ ଚରୁଥିଲା। ହେଲେ ସେମାନେ ସେ ଶାସ୍ତ୍ର ଶ୍ଲୋକ ଜାଣିଛନ୍ତି। ଶାସ୍ତ୍ରରେ କ'ଣ କହିଛି? ଶ୍ମଶାନରେ ରାଜଦ୍ୱାରେ ଯିଏ ଦେଖାଦିଏ ବା ଯିଏ ଆମ ସହିତ ରହେ, ସିଏ ହଉଛି ସବାନ୍ଧବ ବା ବନ୍ଧୁ। ମାନେ କ'ଣ ଆମର ଦୁଃଖରେ, ଏହାର ଅର୍ଥ କ'ଣ? ଦୁଃଖରେ ଯିଏ ଆମ ପାଖରେ ଠିଆ ହୁଏ, ଅସୁବିଧାରେ ଯିଏ ଆମକୁ ସାହାଯ୍ୟ କରେ, ସିଏ ହଉଛି ପ୍ରକୃତ ବନ୍ଧୁ। କିନ୍ତୁ ଏଇଟାକୁ ସେମାନେ ବୁଝିଲେନି। ସେମାନେ ଭାବିଲେ କ'ଣ, ଶ୍ମଶାନରେ ଯିଏ ଦେଖାଗଲା ସେ ହଉଛି ପ୍ରକୃତ ବନ୍ଧୁ। ହେଲେ ଗଧଟିଏ ଦେଖାଗଲା। ଶ୍ମଶାନରେ ଥିବା ଗଧ ଯେ ଶାସ୍ତ୍ରୋକ୍ତ ମତେ ସେମାନଙ୍କର ବନ୍ଧୁ, ସେ ସମ୍ବନ୍ଧରେ ନିଃସନ୍ଦେହ ହୋଇ ପଣ୍ଡିତମାନେ ବନ୍ଧୁ ଚର୍ଚ୍ଚା ଆରମ୍ଭ କରିଦେଲେ। ଭାବିଲେ, ଓ ଶ୍ମଶାନରେ ଇଏ ଅଛି, ତାହେଲେ ଇଏ ହଉଛି ପ୍ରକୃତ ବନ୍ଧୁ, ତେଣୁକରି ତାକୁ ବନ୍ଧୁ ଚର୍ଚ୍ଚା କରିବା ଦରକାର। ହଁ, କହିକି ତାକୁ ବନ୍ଧୁ ଚର୍ଚ୍ଚା ଆରମ୍ଭ କଲେ। କାହାକୁ? ଗଧକୁ, ବୁଝିଲ? କିଏ କିଏ ଘାସ ଦେଲା, ଚାରିକେରା ଉପାଡ଼ି ଆଣି ଅଧ କ'ଣ ଗଧ ମୁହଁରେ ଦେଲା, କିଏ ଗଧ ପିଠି ଆଉଁସି ଦେଲା, କିଏ ଗୋଡ଼ ଛନ୍ଦା ଦେଇଥିବା ଦଉଡ଼ି ଖୋଲି ବସିଲା, ଆଉ କିଏ ଲାଞ୍ଜରେ ଲାଗିଥିବା ଟିଙ୍କ ସବୁ ବାଛିବାକୁ ଲାଗିଲା। ହେଲେ ବନ୍ଧୁ ଚର୍ଚ୍ଚା କେମିତି କଲେ? ଗଧକୁ ଘାସ ଟିକେ ଆଣିକି ଦେଇଦେଲେ, କିଏ ପିଠି ଆଉଁସି ଦେଲା, ତା ଲାଞ୍ଜରେ କ'ଣ କ'ଣ ଛୋଟିଆ ପୋକ ଟିଙ୍କ ମାନେ ଲାଗିଥିବ ତାକୁ ଝଡ଼େଇ ଦେଲା, ତାର କ'ଣ ଇଏରେ ଦଉଡ଼ି ଲାଗିଥିଲା, ପଘା ଲାଗିଥିଲା, ସେଇଟାକୁ ମଧ୍ୟ ଖୋଲିଦେଲେ। ମାନେ ବନ୍ଧୁ ଚର୍ଚ୍ଚା ଆରମ୍ଭ କରିଦେଲେ, ବୁଝିଲ? ହଠାତ୍ ଜଣେ ପଣ୍ଡିତ ଆବିଷ୍କାର କଲେ ଯେ ଏ ଭିତରେ ଓଟଟିଏ କେଉଁଠୁ ସେ ପାଖକୁ ଚାଲି ଆସିଲା। ଏମିତି କରୁ କରୁ କଣ ହେଲା, ଓଟଟିଏ ଦେଖିଲା। ଓଟ ମାନେ କଣ ହେଲା? କେମେଲ ଯୋଉ କହୁଛ, ଓଟ ବହୁତ କଣ ଲମ୍ବା, ତାର ପିଠି ବହୁତ ଲମ୍ବା। ହଁ, ପଣ୍ଡିତ ମାନେ ଆପଣା ଆପଣା ମଧ୍ୟରେ ଆଲୋଚନା କଲେ, କିଛି କ୍ଷଣ ପୂର୍ବରୁ ନଥିବା ଏ ଓଟ ଏତେ ଶୀଘ୍ର ଆସିଲା କେମିତି? ହଁ, ଜଣେ ଏଥର ଶ୍ଲୋକ ବୋଲିଲା, ଧର୍ମସ୍ୟ ତ୍ୱରିତା ଗତିଃ। ବୁଝିଲ ପିଲାମାନେ? ହେଲେ ଓଟଟି ଦେଖିଲେ। ହେଲେ ହଠାତ୍ ଓଟ କେମିତି ଆବିଷ୍କାର ହେଇଗଲା? ଆମେ ତ ଆଗରୁ ଦେଖିଲୁ, ଗଧଟି ଦେଖିଥିଲୁ, ଓଟକୁ ଦେଖିଲୁ। ହେଲେ ଏଇଟା ଭଗବାନଙ୍କର ଏଇଟା କଣ ଚମତ୍କାର ଏଇଟା। ତେଣୁକରି ଆମେ ଯେହେତୁ ଧର୍ମାତ୍ମା ପୁରୁଷ, ତେଣୁକରି ଆର ମଧ୍ୟ ଆମେ ସେବା କଣ ଅତିଥି ସତ୍କାର କରିବା ଉଚିତ, ଆର ମଧ୍ୟ ସେବା ଶୁଶ୍ରୂଷା କରିବା ଉଚିତ ବୋଲି ସେମାନେ ମନେ କଲେ, ବୁଝିଲ? ଏପରି ଚଞ୍ଚଳ ଆସିଥିବା ଜୀବ ଦେଖିବାକୁ ଓଟ ରୂପୀ ନୁହେଁ, ନିଶ୍ଚୟ ସେ ଧର୍ମ ସମ୍ବନ୍ଧରେ ପଣ୍ଡିତମାନଙ୍କର ସନ୍ଦେହ ରହିଲା ନାହିଁ। ଧର୍ମର ଗତି ହେଉଛି ସବୁଠାରୁ ଅଧିକ। ହଁ, ତେଣୁକରି ସେମାନେ ଶାସ୍ତ୍ରରେ ପଢିଥିଲେ, ହଁ, ଧର୍ମର ଗତି ହେଉଛି ସବୁଠାରୁ ଅଧିକ, ନାଇଁ କି? ତେଣୁକରି ସେମାନେ କଣ କରନ୍ତି? ସେମାନେ କଣ କଲେ? ହଁ, ନାଇଁ ନାଇଁ, ଇଏ ହଉଛି ଧର୍ମ। ହଁ, ଏ ଓଟ ଏବେ ନଥିଲା, ହଠାତ୍ ଆସି ପହଞ୍ଚିଗଲା, ଏଇଟା ହଉଛି ଭଗବାନ ପଠେଇଛନ୍ତି, ଏଇଟା ହିଁ ଧର୍ମ ବୋଲି ସେମାନେ ଗ୍ରହଣ କଲେ। ଦେଖ ପିଲାମାନେ, ଆହୁରି କଣ କହୁଛନ୍ତି ଦେଖ। ହଁ, ହେଲେ ଆଉ ଜଣେ ପଣ୍ଡିତ ଏଠାରେ ଶ୍ଲୋକ ଗାଇଦେଲା, ଇଷ୍ଟଂ ଧର୍ମେଣ ଯୋଜୟେତ୍, ଧର୍ମକୁ ନିଜର ପ୍ରିୟ ବସ୍ତୁ ପ୍ରଦାନ କର। ଶାସ୍ତ୍ରରେ ଲେଖା ହେଇଛି, ଧର୍ମ ଯୋଉଟା ଧର୍ମ ବୋଲି ଆମେ ଭାବୁଛୁ, ସେଇ ଧର୍ମକୁ ଆମେ ପ୍ରିୟ ବସ୍ତୁକୁ ଆମେ ପ୍ରଦାନ କରିବା ଉଚିତ। ଆମର ନିଜର ଇଚ୍ଛା, ଯାହା ଇଚ୍ଛା ବସ୍ତୁ ଗୋଟେକୁ ଆମେ ତ୍ୟାଗ। ଦେଖୁଛ ପିଲାମାନେ, ତମର କଣ ଅଜା ଆଈ ଜେଜେମା ତୀର୍ଥ ଗଲେ ନିଜର ଇଚ୍ଛା ଜିନିଷକୁ, ଯେକୌଣସି ଖାଦ୍ୟ ପଦାର୍ଥକୁ ତ୍ୟାଗ କରିକି ଆସିବେ, ସେଟାକୁ ଆଉ ସେମାନେ ଗ୍ରହଣ କରିବେ ନାହିଁ। ଠିକ ସେହିପରି ଧର୍ମରେ ଲେଖା ହେଇଛି ଏଇଟା, ବୁଝିଲ? ହଁ, ଧର୍ମେଣ ଯୋଜୟେତ୍ ମାନେ ଧର୍ମକୁ ନିଜର ଇଚ୍ଛା ହେବା ବସ୍ତୁକୁ ପ୍ରଦାନ କରିବା ଉଚିତ। ତେଣୁ ଶ୍ମଶାନରେ ସେମାନଙ୍କ ପାଖରେ ରହିଥିବା ପ୍ରିୟ ବନ୍ଧୁ ଗଧକୁ କୌଣସି ମତେ ଟେକାଟେକି କରି ଓଟର ତୋଟିରେ ବାନ୍ଧିବାକୁ ସମସ୍ତେ ଚେଷ୍ଟା କଲେ। ହେଲେ କଣ, ଏ ଯୋଉ ଗଧ ମିଳିଲା ତାଙ୍କର ସମସ୍ତଙ୍କର ପ୍ରିୟ ସେଟା, ସେ ଗଧକୁ କଣ କଲେ? ସେଇଟା ହଉଛି ତାଙ୍କର ପ୍ରିୟ ବସ୍ତୁ, ନେଇକି ସେ ଗଧକୁ ନେଇକି ଓଟ ବେକରେ ବାନ୍ଧିବାକୁ ସେ ଚେଷ୍ଟା କଲେ ସେମାନେ ଚାରିଜଣ, ବୁଝିଲ? ଫଳ ଯାହା ହୋଇଥିବ ତାହା କେବଳ କଳ୍ପନା କରିହେବ। ଓଟକୁ କ'ଣ, ଓଟ ବେକରେ କ'ଣ ଗଧକୁ ବାନ୍ଧି ପାରିବା? ଗଧ ଯୋଉ ଲାତ ମାରିଥିବ, ଓଟ ଯୋଉ ଲାତ ଖାଇଥିବ, ଏଇ ଦୁଇ ଜଣଙ୍କର ଯାହା ହୋଇଥିବ ତାହା ଆମେ ଅନୁମାନ କରିବା ସହଜ, ନାଇଁ କି? ଏଇଟା ତ ସରିଲା। ହଁ, ଗଳ୍ପ କିନ୍ତୁ ଏତିକିରେ ଶେଷ ହେଇନି। କଣ କହୁଛନ୍ତି ଦେଖ ପିଲାମାନେ, ଆଉ ଅନେକ କିଛି ଘଟିଛି। ଆଉ କଣ କଣ ଘଟିଛି ତାଙ୍କ ସହିତ? ଚାରି ବନ୍ଧୁ ଏପରି ଘଟଣା ବହୁଳ ଅନେକ ବାଟ ଗଲା ପରେ ଗୋଟିଏ ନଦୀ ପଡ଼ିଲା, ବୁଝିଲ? ନଈ ପାର ହୋଇ ଜଣେ ବନ୍ଧୁ ଏଠାରେ ଅଲଗା ବାଟରେ ଚାଲିଯିବେ। ନଈ ପାର ହେଲେ ଜଣେ ବନ୍ଧୁ କଣ ହବ? ଅଲଗା ବାଟରେ ପଳେଇବ। ହଁ, ସମାନ ବାଟରେ ତାଙ୍କର ଘର। ହଁ, ହେଲେ ବନ୍ଧୁମାନଙ୍କ ଠାରୁ ବିଦାୟ ନେଇ ପଣ୍ଡିତ ନଈ ଭିତରେ ପଶିଲେ। ଆଉ ପାଣିର ସୁଅ ଠିକ କଳନା କରିପାରୁନଥିବା ଯୋଗୁଁ ସେ ସୁଅରେ ଭାସିବାକୁ ଲାଗିଲେ। ହେଲେ ନଦୀ ପାର କରିଗଲେ ଗୋଟିଏ ବନ୍ଧୁର ଘର। ହେଲେ ସେ ନଦୀର ଭିତରକୁ ଗଲା। ସେ କ'ଣ ପାଣି କେତେ ଅଛି ସେ ଜାଣିପାରିଲା ନାହିଁ। ଫଳରେ ସେ କ'ଣ ହେଲା? ଭାସିବାକୁ ଲାଗିଲା। ଅନ୍ୟ ପଣ୍ଡିତ ମାନେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। କୂଳରେ ଦୌଡ଼ି ଦୌଡ଼ି ଯାଇ ଜଣେ ପଣ୍ଡିତ ଶ୍ଲୋକ ବୋଲିଦେଲେ, ସର୍ବନାଶେ ସମୁତ୍ପନ୍ନେ ଅର୍ଦ୍ଧଃ ତ୍ୟଜତି ପଣ୍ଡିତ। ହେଲେ ସେ ସମୟରେ କ'ଣ କରିବେ କିଛି ନ ଜାଣିପାରି, କିନ୍ତୁ ତାଙ୍କର ଗୋଟେ ଶ୍ଲୋକ, ପାଠ ପଢିଥିବା ଗୋଟେ ଶ୍ଲୋକ ମନେ ପଡ଼ିଗଲା। ତାର ଅର୍ଥ କ'ଣ ପିଲାମାନେ? ଗୋଟା ଯାକ ପଣ୍ଡିତ ଭାସିଯିବା ଅପେକ୍ଷା ଅନ୍ତତଃ ଅଧା ପଣ୍ଡିତ ରକ୍ଷା ପାଇବା ଉଚିତ। ହେଲେ ସମ୍ପୂର୍ଣ୍ଣ ରୂପେ ଭାସିଯିବା ଅପେକ୍ଷା ଅଧା ପଣ୍ଡିତଟା ରକ୍ଷା ପାଇବା ଉଚିତ। ତେଣୁକରି ଆମକୁ ଅଧା ପଣ୍ଡିତକୁ ହେଲେ ଆମକୁ ରକ୍ଷା କରିବାକୁ ପଡ଼ିବ। ସେମାନେ ଶ୍ଲୋକରେ ପଢିଥିଲେ, ଶାସ୍ତ୍ରରେ ପଢିଥିଲେ, ସେଇଟା ସେମାନେ ପାଳନ କଲେ। କ'ଣ କହିଲେ ଦେଖ, କାତି ସାହାଯ୍ୟରେ ଭାସି ଯାଉଥିବା ପଣ୍ଡିତଙ୍କ ମୁଣ୍ଡ କାଟି ଆଣିଲେ। ହେଲେ ଅଧା ପଣ୍ଡିତକୁ ହେଲେ ରକ୍ଷା କରିବାର ଅଛି। ଶାସ୍ତ୍ରରେ କୁହାଯାଇଛି ସମ୍ପୂର୍ଣ୍ଣ ହରାଇବା ଅପେକ୍ଷା କିଛିଟା ନିଜ ପାଖରେ ରଖିବା ଉଚିତ। ହଁ, ଏଇଟା ଯୋଉ କୁହାହେଇଛି, ତେଣୁକରି ସେମାନେ କ'ଣ କଲେ? ଏ ମା, ସେ ସାଙ୍ଗଟାକୁ କେମିତି କରିବା? ଶାସ୍ତ୍ରରେ ଯେମିତି କୁହାହେଇଛି ସେମିତି କରିବା। ସମ୍ପୂର୍ଣ୍ଣ ତ ଆମେ ରକ୍ଷା କରିପାରିବୁନି, ଅଧା ହେଲେ ରକ୍ଷା କରିବା କରି ତା ମୁଣ୍ଡଟାକୁ କାଟିଦେଲେ। କାଟିକି ହଁ କ'ଣ ସେମାନେ ଭାବିଲେ, ମୁଣ୍ଡ ଗଲେ ଗଲା, ଦେହଟାକୁ ତ ଆମେ ରକ୍ଷା କରିପାରିଲୁ। ହଁ, ମୁଣ୍ଡକୁ କାଟି ଆଣିଲେ, ଦେହଟା ମାନେ ଭାସିଗଲା। ଗଳ୍ପଟି ଯେ ସମ୍ପୂର୍ଣ୍ଣ କାଳ୍ପନିକ ଏଥିରେ ସନ୍ଦେହ ନାହିଁ ପିଲାମାନେ। ଏପରି କିଛି ଘଟି ନାହିଁ। ଏଇଟା ଖାଲି ଆମକୁ ଜଣେଇବାକୁ ଚାହୁଁଥିଲେ, ଆମକୁ ମାନେ ଉଦାହରଣ ମାଧ୍ୟମରେ ଲେଖକ ଆମକୁ ଜଣେଇବାକୁ ଚାହୁଁଥିଲେ ଶାସ୍ତ୍ର ଜ୍ଞାନ ପଢ଼ିଦେଲେ ଜଣେ ପଣ୍ଡିତ ହୋଇପାରିବ ନାହିଁ। ହଁ, ତଥାପି ବୁଦ୍ଧି ନଥିଲେ ବିଦ୍ୟା ଆକାରରେ ହୁଏ ସେ କଥା ସେଦିନର ପରିବେଶ ମଧ୍ୟରେ ଗପ ସୁନ୍ଦର ଭାବରେ ସୂଚାଇ ଦିଏ। ବୁଦ୍ଧି ନଥିଲେ ବିଦ୍ୟାର କିଛି କାମ ନାହିଁ ପିଲାମାନେ। ଜଣେ ଯେ ବିଦ୍ୟାରେ ପାରଙ୍ଗମ ହେଇଗଲେ ସେ ଯେ ସମ୍ପୂର୍ଣ୍ଣ ରୂପେ ବୁଦ୍ଧିମାନ ବୋଲି କହିବା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇ ସମ୍ବନ୍ଧରେ ଆଉ ଗୋଟିଏ ସୁନ୍ଦର ଜଣାଶୁଣା କାହାଣୀ ଏଠାରେ କୁହାଯାଇଛି। ଆଉ ଗୋଟିଏ କାହାଣୀ ପିଲାମାନେ, ବଢିଆ ନା, କାହାଣୀ ଉପରେ କାହାଣୀ। ହଁ, ଆଉ ଗୋଟେ କାହାଣୀ ଆମେ ଦେଖିବା। ହଁ ପିଲାମାନେ, ଆଉ ଗୋଟେ କାହାଣୀ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଗୋଟେ କାହାଣୀଟା ପଢେଇଦେବି। ହଁ, ଏତିକି ଭଲ ଭାବରେ ପଢିଥିବ। ହଁ, ଆଉ ଗୋଟେ କାହାଣୀ ମଧ୍ୟ ବହୁତ ବଢିଆ ଲାଗେ ପିଲାମାନେ। ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଗୋଟେ କାହାଣୀ ପଢେଇବି। ରହିଲି ପିଲାମାନେ,